ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସୋର ବ୍ଲକ ତରଫରୁ ରହିଛି 41 22/11/22 ଟୁ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ରହିଛି ଚିଠି regarding exemption of BLO and supervisor duty of NPS primary teachers under Soro block. Soro block ତରଫରୁ ରହିଛି ଚିଠି। In inviting to subject cited above, we are to say that due to state level rally arranged by state level rally ଯେହେତୁ ଆରେଞ୍ଜ ହେଇଛି 27/11 ଠାରୁ, ସେଥିପାଇଁ କୁହାଯାଇଛି not to assign BLO supervisor duty 27/11/22 ଠାରୁ ନ କରିବା ପାଇଁ। Your cooperation, we will remain grateful to you. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସି ପହଞ୍ଚିଲା ବଡ଼ update. Office of the Block Education Officer, Tentulikhunti. Letter number blank ରହିଛି, ଯେ ତାହା ବି ସନ୍ଦେହରେ ରହିଛି, ଡେଟ୍ ମଧ୍ୟ ବ୍ଲାଙ୍କ ରହିଛି। ଯାହା ବି ଭାଇରାଲ ହେବାକୁ ଲାଗିଛି। 10 to all CRCC, HM and teachers under Tentulikhunti block. Tentulikhunti ବ୍ଲକର ସମସ୍ତ CRCC, HM ଏବଂ ଟିଚରମାନଙ୍କୁ ରହିଛି ଚିଠି। No CL will be availed without permission of BEO Tentulikhunti from dated 23/11 30/11। 23/11 30/11 ପର୍ଯ୍ୟନ୍ତ କୌଣସି CL grant କରାଯିବ ନାହିଁ ବୋଲି BEO Tentulikhunti ଦେଇଛନ୍ତି ନିର୍ଦ୍ଦେଶ। Madam or sir, the SA 1 examination of class X will be held from 23/11 30/11, ଯେହେତୁ SA 1 class X ଚାଲିଛି। As per the direction of Collector Nabarangpur, DO Nabarangpur on VC dated 21/11/22, no CL will be availed without permission of BEO Tentulikhunti. So all CRCC, HMs, teachers are informed to follow up the direction. ତ ଇଏ କହୁଛନ୍ତି ନବରଙ୍ଗପୁର କଲେକ୍ଟରଙ୍କର VC ଅନୁସାରେ ଇଏ ଅର୍ଡ଼ରଟି ହେଇଛି। ତ ଆପଣମାନଙ୍କୁ କହି ରଖିବ, ନବରଙ୍ଗପୁର ସବ୍ କଲେକ୍ଟର ମଧ୍ୟ ଚିଠି କରିଥିଲେ। ତ ଏ ଚିଠିଟି ଅଛି ଦେଖନ୍ତୁ, appointment of invigilator in summative assessment 1, ଯାହାକି କଲେକ୍ଟରେଟ୍ ନବରଙ୍ଗପୁର ରହିଛି, କଲେକ୍ଟର ଡିଷ୍ଟ୍ରିକ୍ଟ ମ୍ୟାନେଜର DM Nabarangpur ରହିଛି। To all Block Development Officer, Block Education Officer, appointment of invigilator in summative assessment 1 of class X. ଅଲଗା ଇନଭିଜିଲେଟରଙ୍କୁ ଦେବା ପାଇଁ କୁହାଯାଇଥିଲା 23/11 30/11 ଯେହେତୁ ଏକ୍ଜାମ୍ ଚାଲୁଛି। ଏପଟେ ମେମୋରାଣ୍ଡମ୍ ଦିଆଯାଇଛି, have submitted NPS teacher mass leave ନେବା ପାଇଁ to attend strike for indefinite period. Some of them have been appointed as invigilator. ସେମାନଙ୍କ ମଧ୍ୟରୁ କିଛି ଇନଭିଜିଲେଟର ଦିଆ ପାଇଛନ୍ତି, ସେଥିପାଇଁ ହାମ୍ପର ହେଇପାରେ। In this connection, you are requested to replace them immediately as and when required and take necessary steps to appoint another teacher, preferably from nearby high school. ତ ହାଇସ୍କୁଲ ଶିକ୍ଷକଙ୍କୁ ଏବଂ ପ୍ରାଇମେରୀ ଟିଚର ଯେଉଁମାନେ NPSରେ ଲିଙ୍କ ନାହାନ୍ତି, ସେମାନଙ୍କୁ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏ ଚିଠିର ତଦନ୍ତ ସାପେକ୍ଷ, ଏହା କେତେ ଦୂର ସତ ଦେଖିବାକୁ ଅଛି। ତ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି RS ସ୍କିମ୍କୁ ନେଇ। ତ ଦେଖିପାରନ୍ତି ଆପଣ ଭିଡ଼ିଓକୁ।
ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଭିଡ଼ିଓଟିକୁ ଜଜମେଣ୍ଟ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ରହିଛି ରାଣ। ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ। ପଏଣ୍ଟ ସିଷ୍ଟମ ହଟେଇ ଦିଅ। ଗୋଟିଏ ପଏଣ୍ଟ ସିଷ୍ଟମ ହଟେଇ ଦିଅ। ସମସ୍ତ ପିଲାମାନଙ୍କୁ ଚାକିରି ଦିଅ। ସମସ୍ତ ପିଲାମାନଙ୍କୁ ଚାକିରି ଦିଅ। ମୃତକଙ୍କ ପରିବାରକୁ ଚାକିରି ଦିଅ।
ଦେଖିପାରୁଛନ୍ତି, ରହିଛି ହୋମ୍ ଡିପାର୍ଟମେଣ୍ଟରୁ ଚିଠି, ପୋଷ୍ଟପୋନ୍ ହେଇଛି, ଚିଠି ନମ୍ବର 8928। ନିଶ୍ଚିତ ଭାବେ ଦେଖନ୍ତୁ, ଅଲ୍ ଡିଓଙ୍କୁ ରହିଛି ଚିଠି, ପୋଷ୍ଟପୋନ୍ ରହିଛି। ଯେହେତୁ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନର ଚିଠି ରହିଛି, ସେଥିପାଇଁ କପି ଏନକ୍ଲୋଜ୍ କରିକି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ରହିଛି। ବର୍ତ୍ତମାନ 4th December ରହିଛି, 27 ଡିସେମ୍ବର ନଭେମ୍ବର ବଦଳରେ 4th ଡିସେମ୍ବରକୁ ରଖାଯାଇଛି। ତ ସ୍ପେଶାଲ କ୍ୟାମ୍ପ 26 ନଭେମ୍ବର କିନ୍ତୁ କଣ୍ଟିନ୍ୟୁ ରହିବ, କେବଳ ସେଇଟା ସିଫ୍ଟ ହେଇଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ସରକାରଙ୍କ ତରଫରୁ, ଯେହେତୁ ପେଟ୍ ଦିଆଯାଇଥିଲା ସରକାରଙ୍କୁ, ଆଉ ଖୁବ୍ ଶୀଘ୍ର ତାର ମଧ୍ୟ ରେଜଲ୍ଟ ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକ ସମାଜକୁ, ଆଉ ସରକାର ମଧ୍ୟ ଗ୍ରହଣ କରୁଛନ୍ତି ଆନ୍ଦୋଳନ କରିବା ପାଇଁ। ତ ନିଶ୍ଚିତ ଭାବେ କୌଣସି ଗୁଡ୍ ନ୍ୟୁଜ୍ ରହିଛି, ଗୁଡ୍ ପଜିଟିଭ୍ ରେସ୍ପନ୍ସ ରହିଛି ସରକାରଙ୍କ ତରଫରୁ, କାହିଁକିନା ନହେଲେ ଏମିତି ସରକାର ଏଠି ଚାହିଁଥିଲେ ମଧ୍ୟ ରୋକିପାରିଥାନ୍ତେ ଭୟଭୀତ କରି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଧୀରେ ଜଣେ ପରେ ଜଣେ ବିଇଓ ମଧ୍ୟ ଚିଠି କରିବାକୁ ଲାଗିଲେଣି। ତ ଗଭର୍ଣ୍ଣମେଣ୍ଟ ତରଫରୁ ନିଶ୍ଚିତ ଭାବେ ଇନଷ୍ଟ୍ରକ୍ସନ୍ ଅଛି କ'ଣ ମୁଁ କହିପାରିବିନି। ଏପଟେ 3599 ବ୍ଲକ୍ ଏଜୁକେସନ୍ ଅଫିସ୍ କେଉଁଝର ସଦରରୁ ରହିଛି 22/11ରେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ରହିଛି ଅଲ୍ ହାଇସ୍କୁଲର ଏକ୍ଜାମ୍ଟ କରିବା ପାଇଁ ଡ୍ୟୁଟି NPS ଟିଚରମାନଙ୍କର, ଯେହେତୁ ମେମୋରାଣ୍ଡମ୍ ସବମିଟ୍ କରିଛନ୍ତି 23ରୁ 30 ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ପରୀକ୍ଷା ହେବାକୁ ଯାଉଛି, immediately as and when required take necessary steps କୁହାଯାଇଛି। ସେକେଣ୍ଡାରୀ ସ୍କୁଲ କିମ୍ବା ନିୟର ବାଇ ଏଲିମେଣ୍ଟାରୀ ସ୍କୁଲ ଯେଉଁମାନେ NPS regarding ନଥିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କ ତରଫରୁ ମଧ୍ୟ ଉଦ୍ୟମ ଚାଲିଛି ଆନ୍ଦୋଳନକୁ ସଫଳ କରିବା ପାଇଁ। ତ ଏ ମଧ୍ୟ ଥିଲା ହାଟଡିହିର ଚିଠିଟି ଅଛି 3933 21/11/22ରେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ରହିଛି ଚିଠି regarding invigilation duty of NPS ଟିଚରମାନଙ୍କର duty regarding ରହିଛି 23ରୁ 30 ପର୍ଯ୍ୟନ୍ତ ଯେଉଁଟା ପରୀକ୍ଷା ହେବାକୁ ଅଛି। ତ 26/11/2022 ଫୋରନୁନ୍ ପକ୍ଷରୁ ସେମାନଙ୍କୁ ରିଲିଭ୍ କରିବା ପାଇଁ ଡ୍ୟୁଟିରୁ କୁହାଯାଇଛି ଏବଂ ଆପଏଣ୍ଟିଂ ସେକେଣ୍ଡାରୀ ଏଲିମେଣ୍ଟାରୀ ରେଗୁଲାର ଯେଉଁମାନେ NPS ନୁହନ୍ତି ସେମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଧିକାରୀମାନେ ମଧ୍ୟ କୌଣସି ଇନଷ୍ଟ୍ରକ୍ସନ୍ ପାଇଛନ୍ତି କି ନାହିଁ କହିହେବନି, କିନ୍ତୁ ସେମାନେ ମଧ୍ୟ ଆଜି ସହଯୋଗର ହାତ ବଢ଼ାଇଛନ୍ତି। ଆଉ କେତୋଟା ବେନାମୀ ଚିଠି ରହିଛି ଯାହାକି ଧମକର ସୁରାକ ମିଳୁଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି।
ତ ଏପଟେ ରହିଛି ବାଲେଶ୍ୱରର ସବ୍ କଲେକ୍ଟରଙ୍କ ସବୁ ଚିଠି 475 21/10/22 ବ୍ଲକ୍ ଏଜୁକେସନ୍ ବାଲିଆପାଳଙ୍କୁ ରହିଛି ଚିଠି। ତ ଦେଖନ୍ତୁ, regarding exempt primary teachers from BLO ଡ୍ୟୁଟିରୁ ଏକ୍ଜାମ୍ପ୍ଟ କରିବା ପାଇଁ ରହିଛି, କାହିଁକିନା ସେମାନଙ୍କର ମାସ୍ ଷ୍ଟ୍ରାଇକ୍ ରହିଛି। ତ ନିଶ୍ଚିତ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।